ତାଙ୍କୁ ଦେଖିଲା ପରେ କବିର ମନ ଉଦ୍ବେଳିତ ହେଉଥିଲା। ଆଜି ସେ ଉତ୍ସବ ବିଗ୍ରହଙ୍କୁ ଦେଖି ଆମେ ମଧ୍ୟ ଉଦ୍ବେଳିତ। ମନେ ପଡ଼ିଯାଉଛି ଓଡ଼ିଶାର ବରେଣ୍ୟ କବିମାନଙ୍କର ରଚନା, ଯାହା ମଧ୍ୟରେ ଭକ୍ତଚରଣଙ୍କର ରଚନା ରାମକୃଷ୍ଣ ମଦନ ମୋହନଙ୍କୁ ଦେଖିଲା ପରେ ଆମ ଭିତରେ ଯେଉଁ ପ୍ରକାର ଭକ୍ତିର ଯେଉଁ ପ୍ରକାର ଏକ ସ୍ଥିତି ଆସୁଛି, ଯାହାକୁ ଭାଷାରେ ବ୍ୟକ୍ତ କରାଯାଇ ନପାରେ। ଦିନେ କବି ଲେଖିଥିଲେ ଭକ୍ତଚରଣ, ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ, ଝଡ଼ି ପଡ଼ୁଛି କି ଝୁଣ୍ଟିଆ ଝସକେତନ ଘାତେ, ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖୁ ବହୁ ଅଛି ନିରତେ। ଯେଉଁଭଳି ଭାବରେ ସେଇ ମଦନ ମୋହନ ରାମକୃଷ୍ଣଙ୍କୁ ଦର୍ଶନ କରି ଆମ ଭିତରେ ମଧ୍ୟ ଅନୁରୂପ ଭାବାବେଗ ସୃଷ୍ଟି ହେଉଛି। ନୟନ ଉପରେ ଭ୍ରୁଲତା ଏକି କାମ କମାଣ, ନୁହନ୍ତି ଏ ପଏ କାହାରି ସବୁ ଗୋପୀଙ୍କ ପ୍ରାଣ। ସବୁ ଗୋପୀଙ୍କର ପ୍ରାଣ ସେଇ ଗୋପାଙ୍ଗନା ପରିବେଷ୍ଟିତ ମହାପ୍ରଭୁ ଯେତେବେଳେ ରାସ ରଚନା କରୁଥିଲେ, ରସୌ ବୈଶ୍ୟ ସେଇ ରସକୁ ନିଜେ ବିଚ୍ଛୁରଣ କରୁଥିଲେ। ସେଇ ରସୌ ବୈଶ୍ୟଙ୍କ ଉଦ୍ଦେଶ୍ୟରେ ଆମର ତୁଳସୀର ଦଳ, ଦୟଣାର ମାଳ, ନାରିକେଳ ଏବଂ ସକଳ ପୁଷ୍ପ ଆମେ ସବୁକିଛିକୁ ସମର୍ପଣ କରିଦେଇଛୁ। ଯାହାଙ୍କୁ ନେଇ ଆମର ସ୍ଥିତି, ଯାହାଙ୍କୁ ନେଇ ଏ ଜାତିର ପ୍ରଗତି, ଯାହାଙ୍କୁ ନେଇ ଏ ଜାତିର ପରିଚୟ, ସେଇ ମହାପ୍ରଭୁଙ୍କୁ ସ୍ୱାଗତ କରିବାରେ, ମହାପ୍ରଭୁଙ୍କୁ ଅଭିନନ୍ଦନ କରିବାରେ ଆମେ ବଡ଼ଦାଣ୍ଡରେ ପହଞ୍ଚି ଯେତେବେଳେ ବିହ୍ୱଳିତ ହୋଇଯାଉ, ଆମେ କେତେବେଳେ ନୀଳଚକ୍ରକୁ ଚାହିଁ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଯାଉ। ତ ଆଉ ଆଜି ତ ନିଜେ ମହାପ୍ରଭୁ ବାହାରି ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ସ୍ୱୟଂ ଲୀଳାରେ ନିଜେ ପତିତମାନଙ୍କୁ ପାବନ କରିବାର ଅଭିଲକ୍ଷ୍ୟ ନେଇ ବହିରାଗମନ ହୋଇଛି ମହାପ୍ରଭୁଙ୍କର। ଆଉ ମହାପ୍ରଭୁଙ୍କର ଏଇଥିପାଇଁ ଏଇ ହେଉଛି ସ୍ୱତନ୍ତ୍ର ଲୀଳା ଏବଂ ଏଇ ସ୍ୱତନ୍ତ୍ର ଲୀଳାକୁ, ଏଇ ସ୍ୱତନ୍ତ୍ର ସ୍ୱୟଂ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଆମ ଭିତରେ ବି ଉତ୍ସୁକତା। ରାମକୃଷ୍ଣ ବେନି ଭାଇ ଗୋ, ଆମେ ଯାହାଙ୍କୁ ଦର୍ଶନ କରୁଛେ, ରାମକୃଷ୍ଣ ବେନି ଭାଇ ଗୋ, ଦୁହେଁ ଦୁହିଁଙ୍କୁ ତୋରା ରଙ୍ଗେ ନାଚି ଆସୁଥାନ୍ତି ଗୋ ଯେହ୍ନେ ଗଗନ ତାରା। ସତେ ଯେପରି ଗଗନ ପ୍ରଦେଶରେ ତାରକାମାନଙ୍କର, ନକ୍ଷତ୍ରମାନଙ୍କର ଆଗମନ ହେଉଛି। ଆପଣମାନେ ଦେଖୁଛନ୍ତି ପାଲିଙ୍କରେ ବିଜୟ କରୁଛନ୍ତି। ଆଉ ସେପଟେ ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ରଙ୍କ ସହିତ ଅନ୍ୟାନ୍ୟ ସେବକମାନଙ୍କର ଉପସ୍ଥିତି ରହିଛି। ସବୁ ସେବକମାନଙ୍କର ଗୋଷ୍ଠୀଗତ ସେବାକୁ ନିଜେ ମହାପ୍ରଭୁ ଅଙ୍ଗୀକାର କରୁଛନ୍ତି ଏବଂ ନିଜେ ବ୍ୟଜନ ସେବା ସହିତ ସବୁକିଛିକୁ ମହାପ୍ରଭୁ ନିଜେ ଅଙ୍ଗୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି। ଆଜି ଉତ୍ସବ ବିଗ୍ରହ ଆସୁଛନ୍ତି। ସ୍ୱୟଂ ବିଗ୍ରହ ଆସିଲେ ସ୍ୱୟଂ ଲୀଳାର ପ୍ରକାଶ ଭିତରେ ମହାପ୍ରଭୁ ସେଇ କୃପା ଏବଂ କରୁଣାର ନିଧାନ। କି କମନୀୟ ମୂର୍ତ୍ତି, କି କମନୀୟ ଶୋଭା ଆପଣମାନେ ଦେଖିପାରୁଛନ୍ତି। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ କଳାବାମନ ଦେଖିଲେ ଜୀବନରେ ଜନ୍ମ ମୃତ୍ୟୁ ଚକ୍ରର ସେଇ ନିରନ୍ତର ଚକ୍ର ପ୍ରବାହ ଭିତରୁ ଜୀବନକୁ ଆମେ ମୁକ୍ତି ଦେଇପାରୁ। ଏ କଥାକୁ ଆମେ ସ୍ମରଣ କରିଛେ। ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ।